ସ୍ତ୍ରୀ ଆନିଶାଙ୍କ ଜନ୍ମଦିନ ଏମିତି ପାଳନ କରିଲେ ଶୁଭାଶିଷ। ଶୁଭାଶିଷ ଓ ଆନିଶା ଦୁହେଁ ହେଉଛନ୍ତି ଅଲିଉଡର କ୍ୟୁଟ୍ କପୁଲ। ସେ ଦୁହେଁ ଅନେକ ଫିଲ୍ମ, ଧାରାବାହିକ ଓ ମ୍ୟୁଜିକ୍ ଭିଡିଓରେ ସେ ଏକାଠି ନଜରରେ ଆସୁଛନ୍ତି। ରିଏଲରେ ଅତି ଲୋକପ୍ରିୟ ଯୋଡ଼ି ହେବା ସହିତ ସେ ରିଏଲରେ ମଧ୍ୟ ଖୁବ୍ ସୁନ୍ଦର ଯୋଡ଼ି। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ସ୍ୱାଭିମାନ ଧାରାବାହିକରେ ସେ ଦୁହେଁ ଲିଡ୍ କ୍ୟାରେକ୍ଟରରେ ଏକାଠି ଅଭିନୟ କରିଥିଲେ ଓ ସେହି ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ। ତାପରେ ଦୁହେଁ ବିବାହ କରିଛନ୍ତି ଓ ତାଙ୍କର ଏକ କୁନି ଝିଅଟିଏ ମଧ୍ୟ ରହିଛି। ଶୁଭାଶିଷ ବର୍ତ୍ତମାନ ମଧ୍ୟ ଅଲିଉଡ ଜଗତରେ ଅଭିନୟ କରୁଥିବା ସହିତ ଆନିଶା ଏବେ ଅଭିନୟ ଜଗତରେ ନଜରରେ ଆସୁନାହାନ୍ତି। ଏନେଇ ତାଙ୍କର ଫ୍ୟାନ୍ମାନେ ଭାବୁଛନ୍ତି, ବୋଧହୁଏ ତାଙ୍କର କୁନି ଝିଅ ଟିକେ ବଡ଼ ହୋଇଗଲା ପରେ ସେ ପୁଣି ଥରେ ଅଭିନୟ ଜଗତକୁ ଆସିବେ। କିନ୍ତୁ ଆନିଶା ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ। ତାଙ୍କର ଅନେକ ଭିଡ଼ିଓ ପ୍ରାୟ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥାଏ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ଆନିଶାଙ୍କ ଜନ୍ମଦିନ ପାଳନ କରୁଛନ୍ତି ହିରୋ ଶୁଭାଶିଷ। ଏନେଇ ସମସ୍ତେ ଖୁବ୍ ଖୁସି ଥିବାର ଜଣାପଡ଼ୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ ସେମାନେ ସମସ୍ତେ ଖୁବ୍ ଖୁସିରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ପରିବାର ଉପରେ ସବୁବେଳେ ଥାଉ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।